କେସ୍ରେ ମାନ୍ୟବର ଅତିରିକ୍ତ ଜିଲ୍ଲା ଦୌରାଜଜ ମ୍ୟାଡ଼ାମ୍ ବନ୍ଦନା କର ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଆଧାର କରି ଅଭିଯୁକ୍ତ ଭବାନନ୍ଦ ବାଗକୁ ଅଣ୍ଡର ସେକ୍ସନ୍ 376 ଆଇପିସିରେ 10 ବର୍ଷ ସଶ୍ରମ କାରାଦଣ୍ଡ କରିଛନ୍ତି ଏବଂ ଫାଇନ୍ 20,000 କରିଛନ୍ତି ଏବଂ ଡିଫଲ୍ଟ ଅଫ୍ ଫାଇନ୍ ପାଇଁ ବୋଲି ଏନଦର ୱାନ୍ ଇୟର୍ ଜେଲ୍ ଯିବା ପାଇଁ ଆଦେଶ କରିଛନ୍ତି। ଘଟଣାଟି ଥିଲା 30/9/2005ରେ ପୀଡ଼ିତା ଶୌଚ ପାଇଁ ରାତି 8ଟା ସମୟରେ ଯାଇଥିଲା। ସେତେବେଳେ ଅଭିଯୁକ୍ତ ଭବାନନ୍ଦ ବାଗ, ଅନ୍ୟ ଦୁଇ ଜଣ ଅଭିଯୁକ୍ତ ଅନିଲ ସେନାପତି, କୁଳମଣି ଠାକୁର ତାକୁ ଅପହରଣ କରି ନେଇଯାଇଥିଲେ ଏବଂ ମୁକୁନ୍ଦପୁର ଜଙ୍ଗଲରେ ତାକୁ ଡିଟେନ୍ କରିଥିଲେ। ସେଠି ଅଭିଯୁକ୍ତ ଭବାନନ୍ଦ ବାଗ ତାକୁ ଜବରଦସ୍ତି ଧର୍ଷଣ କରିଥିଲା ଏବଂ ଯେତେବେଳେ ସେ ଝିଅ କାନ୍ଦୁଥିଲା ତା ଘରକୁ ଯିବା ପାଇଁ, ସେତେବେଳକୁ ମଧ୍ୟ ସେ ତାକୁ ଧମକ ଦେଉଥିଲା, ତୋ ବାପା ଯଦି 1 ଲକ୍ଷ ଟଙ୍କା ଦେଲେ ଯାଇ ତୋତେ ମୁକ୍ତି କରିବ ବୋଲି। ଯେଉଁଥିରେ କି ତାପରେ ଦୁଇ ଦିନ ପରେ ପୋଲିସ ଏବଂ ତା ବାପା ଯାଇକି ଭିକ୍ଟିମକୁ ରେସ୍କ୍ୟୁ କରିଥିଲେ। ତାପରେ ସେଇ ସମୟରେ ସେ ଅନ୍ୟ ଦୁଇ ଜଣ ଅଭିଯୁକ୍ତ ଫେରାର ହେଇଥିଲେ। ପୋଲିସ ଅଭିଯୁକ୍ତ ଭବାନନ୍ଦ ବାଗକୁ ଧରିବାକୁ ସକ୍ଷମ ହୋଇଥିଲେ। ତାପରେ କୋର୍ଟ ଫରୱାର୍ଡ଼ ହେଇଥିଲେ। ତ ସବୁ ଆଜି ତାପରେ ସେ କୋର୍ଟ ଟ୍ରାଏଲ୍ ଫେସ୍ କଲା। ତାପରେ ମାନ୍ୟବର ଆଜି ମାନ୍ୟବର ଏଡିଜେ ଆଜି ତାଙ୍କ ରାୟ ପ୍ରକାଶ କରିଛନ୍ତି।